ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାବଲୋକନ ଏକ ଏମିତି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ନା ଥିଲା କୌଣସି ନିର୍ଦ୍ଦିଷ୍ଟ ସୂଚୀ, ବରଂ ଗୋଟିଏ ପ୍ରଶସ୍ତ ଦିଗ ବିଷୟରେ ଆଲୋଚନା କରିବାକୁ ନେଇ ପରିକଳ୍ପନା କରାଯାଇଥିଲା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ। ପ୍ରତି ଚିଜକୁ, ପ୍ରତି ପ୍ରଥାକୁ, ପ୍ରତି ପରମ୍ପରାକୁ, ପ୍ରତି ଧାରାକୁ ଏକ ଗଭୀର ଅନ୍ତର୍ଦୃଷ୍ଟି ସହିତ ବିଚାର କରି ସେଥିରୁ ବାହାରୁଥିବା ମର୍ମକୁ, ଅର୍ଥାତ୍ ସକଳ ଚେତନା ଯଦି କ୍ଷୀର ହୁଏ, ତେବେ ସେଥିରୁ ବାହାରୁଥିବା ସାର ଘୃତକୁ ଦର୍ଶକମାନଙ୍କ ଆଗରେ ଉପସ୍ଥାପିତ କରାଯିବ ବିଜ୍ଞାନ ଗୁରୁ ଶ୍ରୀସନ୍ଥଙ୍କ ମେଧାର ସାନ୍ନିଧ୍ୟରେ। ଏମିତି ଏକ ନିଆରା କାର୍ଯ୍ୟକ୍ରମ ଆସି ପହଞ୍ଚିଲାଣି ଅନେକ ଅଧ୍ୟାୟରେ। ଆପଣମାନେ ଅଛନ୍ତି ଆମ ସହିତ। ତେବେ ଆଜି ମଧ୍ୟ ଆପଣଙ୍କ ସହିତ ଅଛନ୍ତି ଆଜିର କାର୍ଯ୍ୟକ୍ରମକୁ ସମୃଦ୍ଧ କରିବା ପାଇଁ, ନିଜର ମେଧାରେ ଆପଣଙ୍କୁ ବିଭୋର କରିବା ପାଇଁ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁ।
ଗୁରୁଜୀ, ବିଗତ ଅଧ୍ୟାୟରେ ଆମେ ତୁଳସୀ ବିଷୟରେ ଆଲୋଚନା କରୁଥିଲେ ଏବଂ ଆମେ ଅଟକିଥିଲେ। ଅନେକ ସମୟରେ ଦେଖାଯାଏ କୁକୁର ମଧ୍ୟ ପରିସ୍ରା କରେ ତୁଳସୀ ଉପରେ ଏବଂ ତା ପଛରେ ଆପଣ ମଧ୍ୟ କାରଣ ଦର୍ଶାଇଥିଲେ କ'ଣ ପାଇଁ। ତେବେ ଏ ତୁଳସୀର ଅନ୍ୟ କ'ଣ କ'ଣ ବିଶେଷତ୍ୱ ରହିଛି ଅବା ଏ ତୁଳସୀ ଏବଂ କୁକୁର ସହିତ ଯୋଡ଼ି ହେବା ପଛରେ ଆଉ କିଛି ରହସ୍ୟ ଅଛି କି?
ଯେମିତି ଆମେ ଗୋଟେ ସାଧାରଣ ଭାବରେ ଯେତେବେଳେ ଶୈବ ପୀଠ ସବୁ ପ୍ରତିଷ୍ଠା କଥା ଶୁଣୁ, ତା ପଛରେ ଗୋଟେ କାହାଣୀ ଆମେ ଶୁଣୁ। ଯିଏ ରଜା ଯାଉଥିଲେ କି ଜମିଦାର ଯାଉଥିଲେ, ଦେଖିଲେ ଗୋଟେ ଜାଗାରେ ଗାଈର ସ୍ତନରୁ କ୍ଷୀର ମନକୁ ମନ ବାହାରୁଛି ଏବଂ ସେଠି ଯେତେବେଳେ ସେ ଖୋଜିଲେ, ଦେଖିଲେ ଗୋଟେ ଏମିତି ଗର୍ତ୍ତ ହେଇଯାଇଛି, ସେଠି ଶିବଲିଙ୍ଗ ଅଛି, ସେଠି ଶିବ ମନ୍ଦିର ସ୍ଥାପନ କରିବା ପାଇଁ ଚିନ୍ତା କଲେ। ଏସବୁ କାହାଣୀ ନୁହେଁ, ହୁଏତ ସମୟାନୁସାରେ କିଛି ଅଳଙ୍କାର ଖଞ୍ଜିତ ହେଇଯାଇଥିବ ସେ କଥାମାନଙ୍କରେ, କିନ୍ତୁ କଥାର ସତ୍ୟତା ଥିଲା। କାରଣ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଯାଉଥିଲା, ସେତେବେଳେ ଗୋଟେ ଲୋକେସନରେ, ଗୋଟେ ସ୍ଥାନୀୟ ଜାଗାରେ ସେ ଦେଖୁଥିଲେ ଯେ କେଉଁଠି ଚୁମ୍ବକୀୟ ଶକ୍ତି ଖୁବ୍ ସକ୍ରିୟ ଏବଂ ଯେଉଁଠି ସବୁଠୁ ଅଧିକା ଚୁମ୍ବକୀୟ ଶକ୍ତି ଥିଲା, ସେଇଠି ସେମାନେ ମନ୍ଦିର କରୁଥିଲେ। ଠିକ୍ ସେଇ ନିୟମକୁ ନେଇ ବା ସେଇ ନୀତି ଅନୁସାରେ ଯେ ଏତେ ଗୁଳ୍ମ ଥିଲେ ମଧ୍ୟ କୁକୁରର ପରିସ୍ରା କରିବାର ଯେଉଁ ପ୍ରକୃତି, ବା ଆମେ ଆଜି ବି ଯଦି ଶବର ଅଞ୍ଚଳକୁ ଯାଉ, ସେମାନେ ତୁଳସୀ ବୃକ୍ଷକୁ ବା ତୁଳସୀ ଗୁଳ୍ମକୁ ସେମାନେ କୁକୁରମୁକ୍ତା ଗଛ ବୋଲି କହୁଛନ୍ତି। ସେଠି କୁକୁର ଆକୃଷ୍ଟ ହୁଏ କାହିଁକି ନା ତା ଭିତରେ ଥିବା ଚୁମ୍ବକୀୟ ଆକର୍ଷଣ। ତେଣୁ ଏ ଯେଉଁ ଚୁମ୍ବକୀୟ ଆକର୍ଷଣ ଶକ୍ତି, ଇଏ କ'ଣ କରେ ନା ମଣିଷ ଉପରେ ସୁପ୍ରଭାବ ବିସ୍ତାର କରେ। ସେଥିପାଇଁ ତୁଳସୀ ଗୁଳ୍ମକୁ ଘର ସାମ୍ନାରେ ରଖିବା ପାଇଁ ଦରକାର। ଆଉ ଗୋଟେ ବଡ଼ ବିଚିତ୍ର କଥା ଏ ତୁଳସୀ ଗୁଳ୍ମ ପଛରେ ଅଛି। ଯେତେବେଳେ ବ୍ରିଟିଶର୍ସ ମାନେ ଶାସନ କରୁଥିଲେ ଭାରତରେ, ସେତେବେଳେ ସେମାନେ ଦେଖିଲେ ଯେ ଯେଉଁଠି ତୁଳସୀ ବୃକ୍ଷଟେ ଅଛି, ସେ ଜାଗାରେ ଯେଉଁ ମାଛି ହୁଅନ୍ତୁ ବା ମଶା ହୁଅନ୍ତୁ, ସେମାନେ ହେଉନାହାନ୍ତି। ଯାହାଫଳରେ ସେ ଗୁଳ୍ମର ନାଁ ଦେଲେ ଫ୍ଲାଏ ଇଟିଂ ହବ୍। ବା ଇଏ କ'ଣ କରୁଛି ନା ଇଏ ମଶା ମାଛି ବା ସେଇ ଜାତୀୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାରିବାର କ୍ଷମତା ଆ ପାଖରେ ଅଛି। ଆମେ ସାଧାରଣ ପାଠ କହୁଛି, ଯାହା ଚିରହରିତ ବା ଯେଉଁ ଗୁଳ୍ମ ହେଉ ବା ବୃକ୍ଷ ହେଉ, ଯାହାର ପତ୍ର ସବୁଜ ରୁହେ, ପତ୍ର ଝଡ଼ା ଖୁବ୍ କମ୍ ହୁଏ, କିନ୍ତୁ ସବୁଜତ୍ୱ ସେ ରକ୍ଷା କରେ ଥ୍ରୁ ଆଉଟ୍ the year, ବର୍ଷ ସାରା, ସେ ଗଛ ପାଖରେ ମଶା ମାଛି ବେଶୀ ହୁଅନ୍ତି।
ଝଡ଼ା ନାହିଁ।
କିନ୍ତୁ ତୁଳସୀ ଗୁଳ୍ମ ଆର ବ୍ୟତିକ୍ରମ, ଯେଉଁଥିପାଇଁ ଏ ଗୁଳ୍ମକୁ ନେଇ ବ୍ରିଟିଶର୍ସ ମାନେ ଭିକ୍ଟୋରିଆଙ୍କର ପ୍ୟାଲେସ୍ ଯେଉଁ ଅଛି ତା ଚାରିପଟେ ଲଗେଇଥିଲେ, ଯେ ଆକୁ କହୁଥିଲେ ଫ୍ଲାଏ ଇଟିଂ ହବ୍। ତେଣୁ ଆମେ ଯେଉଁ ପରିବେଶ କଥା ଚିନ୍ତା କରୁଛେ, ଘର ଚାରିପଟେ ଯେଉଁ ବୃକ୍ଷ ଲଗାଉଛେ, କେବଳ ତୁଳସୀ ଚଉରାରେ ନୁହେଁ, ଆଜିକାଲି ଆମ ପାଇଁ ଗୋଟେ ବଡ଼ ସଙ୍କଟ ହେଉଛି ମଶା ଏବଂ ମାଛି, ବହୁ ରୋଗ ସଂକ୍ରମିତ ହେଉଛି। ଯଦି ଆମେ ଘର ଚାରିପକ୍ଷେ ଏଇ ଗୁଳ୍ମକୁ ରଖୁ, ତାହେଲେ ଆମକୁ ମଶା ଏବଂ ମାଛି ଦାଉରୁ ମଧ୍ୟ ରକ୍ଷା ମିଳିପାରିବ। କିନ୍ତୁ ଯାହା ବିଶେଷ ଗୁଣ, ଇଏ ବିଶେଷ ଗୁଣ ନୁହେଁ ତୁଳସୀ ଗୁଳ୍ମର। ବିଶେଷ ଗୁଣ ହେଉଛି ଶରୀର ଉପରେ ତାର ତୈଳାକ୍ତ ପ୍ରଭାବ, ଯାହାଦ୍ୱାରା ଗୋଟେ ସୁସ୍ଥ ଶରୀର ଆମେ ରକ୍ଷା କରୁଥିଲେ ଏବଂ ସେଥିପାଇଁ ଆଜି ପର୍ଯ୍ୟନ୍ତ ପୂଜା କରୁଛେ ତୁଳସୀ ଚଉରାକୁ। ତେଣୁ ଧର୍ମକୁ ଆମେ ନ ରଖି ଆକଟରେ ବା ଧର୍ମକୁ ନ ନେଇ ସନାତନଠୁ ବାହାରି ସବୁ ଧର୍ମ ପାଇଁ ଯଦି ଚିନ୍ତା କରିବା, ଆମେ ତୁଳସୀ ବୃକ୍ଷକୁ ବୃନ୍ଦାବତୀର ଆଖ୍ୟା ନ ଦେଉ, ତୁଳସୀ ଚଉରା ବୋଲି ପୂଜା ନ କରୁ, କିନ୍ତୁ ତୁଳସୀ ଗୁମର ଯେଉଁ ଉପକାରିତାକୁ ନେଇ ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଘର ସାମ୍ନାରେ ଲଗେଇବା ଉଚିତ।
ଶୁଣୁଥିଲେ ତୁଳସୀ ପଛରେ ଥିବା ଅମୃତମୟ ବିଜ୍ଞାନକୁ। ତୁଳସୀ କେବଳ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରେ ତାହା ନୁହେଁ, ବିଭିନ୍ନ ପ୍ରକାର ମଶା ମାଛି ଆଦି ବିଭିନ୍ନ ଜୀବଙ୍କ ଠାରୁ ମଧ୍ୟ ଆପଣଙ୍କୁ ସୁରକ୍ଷା ପ୍ରଦାନ କରେ ଏବଂ ତୁଳସୀ ବିବିଧ ଭାବେ ଆପଣଙ୍କ ପରିବାରର କଲ୍ୟାଣ କରେ। ଏବେ ଗୁରୁଜୀ ଏକଥା କୁହନ୍ତୁ, ଆମ ପୂର୍ବପୁରୁଷମାନେ, ଆମ 14 ପୁରୁଷ ଆମକୁ କହନ୍ତି ତୁଳସୀ ସେବନ କର, ଗୋଟିଏ ପତ୍ର ତୁଳସୀକୁ ଚଳୁ ମାଧ୍ୟମରେ ପାଅ। ଏ ତୁଳସୀ ସେବନ ପଛରେ ବିଜ୍ଞାନ ଅଛି ନା ଏହା ଏକ କେବଳ ଧାର୍ମିକ ବିଶ୍ୱାସଟିଏ? ଅନ୍ଧବିଶ୍ୱାସ ବୋଲି ମୁଁ ଆଦୌ କହୁନାହିଁ।
ଧର୍ମ ବିନା ସାମାଜିକ ନୀତି, ବିନା ବିଜ୍ଞାନରେ କେବେ ପ୍ରତିଷ୍ଠିତ ହେଇନାହିଁ ନା ହେବ ନାହିଁ। ଧାର୍ମିକ ରୂପ ଦେବାର ମୂଳ କାରଣ ଯେ ଆମେ କାରଣ ନ ଖୋଜି କୌଣସି କଥାକୁ ପ୍ରୟୋଗାତ୍ମକ ଭାବରେ ନିଜ ଜୀବନରେ ତାକୁ ଢାଳିଦେବା। ସେଥିପାଇଁ ଧାର୍ମିକ ଚେତନାରେ ଢାଳି ଦିଆଯାଉଥିଲା ବିଭିନ୍ନ ରୀତିନୀତି ଏବଂ ପ୍ରଥାକୁ। ତୁଳସୀ ଦଳର କଥା ଆମେ ବହୁତ ସମୟରେ ଯାହା ବର୍ତ୍ତମାନ ମେଡ଼ିକାଲ ସାଇନ୍ସରେ ଆମେ ପଢ଼ୁଛେ, ଆମର ଏଲିମେଣ୍ଟାରୀ ଟ୍ୟୁବଠୁ ନେଇ ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ ବା ଖାଦ୍ୟ ନଳୀ ଯାହାକୁ ଆମେ କହୁଛେ, ଖାଦ୍ୟ ନଳୀରେ ମ୍ୟୁକସ୍ ଫର୍ମେସନ୍ ହୁଏ ବା ନାଳ ହେଇଯାଏ। ସେ ମ୍ୟୁକସ୍ ଫର୍ମେସନ୍ ହେବାର କାମ କ'ଣ ନା, ଯେମିତି ଆମେ ଗୋଟେ ପାଇପ୍ ଭିତରେ ପାଣି ପାଇପ୍ ବ୍ୟବହାର କରୁଛେ, ତା ଭିତରେ ଯଦି ଶିଉଳି ହେଇଯାଏ ତାହେଲେ ଯେଉଁ ପାଣି ପ୍ରବାହ ହେବାର ଯେଉଁ ସ୍ରୋତଟି ଯାଏ ସେ
ପ୍ରଦୂଷିତ ହୁଏ।
ତେଣୁ ଠିକ୍ ସେମିତି ଯେତେବେଳେ ଆମର ବିଭିନ୍ନ ନଳୀରେ ମ୍ୟୁକସ୍ ଫର୍ମେସନ୍ ହୁଏ, ଯାହାକୁ ଆମେ ଶିଉଳି ବୋଲି ମଧ୍ୟ କହିପାରିବା, ସେ ଯେତେବେଳେ ମ୍ୟୁକସ୍ ଫର୍ମେସନ୍ ହୁଏ ଆମ ନଳୀ ଗୁଡ଼ିକ ସଙ୍କୁଚିତ ହେଇଯାଆନ୍ତି ଏବଂ ଖାଦ୍ୟଠୁ ପାଣି, ପବନ ଇତ୍ୟାଦି ଯିବାରେ ବ୍ୟାହତ ଘଟେ। ଏବଂ ବ୍ରୋଙ୍କାଲ ପ୍ୟାସେଜ୍, ଯେତେବେଳେ ଆମେ ଶ୍ୱାସ ନଳୀରେ ମଧ୍ୟ ଦେଖୁ ଯେ ଗୋଟେ ବ୍ରିକ୍ସ ଫର୍ମେସନ୍ ହେଇଯାଏ, ଯେଉଁଥିପାଇଁ ଶୋଷଣ ବା ବ୍ରୋଙ୍କାଇଟିସ୍ ଭଳି ଡିଜିଜ୍ ହୁଏ। ଏସବୁକୁ ସଫା କରିବା ପାଇଁ ପ୍ରାକୃତିକ ଉପାୟରେ ଯୋଗ ପଦ୍ଧତିକୁ ନ ଯାଇ, କୌଣସି ଔଷଧକୁ ବ୍ୟବହାର ନ କରି ଗୋଟେ ସାମାଜିକ ରୀତିନୀତିରେ କେମିତି ତାକୁ ସଫା କରିବା।
ତେବେ ଏବେ ଗୁରୁଜୀ କହୁଛନ୍ତି ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ବ୍ରୋଙ୍କାଇଟିସ୍ ରୋଗୀ ଅଛନ୍ତି ସେମାନେ କେବଳ ତୁଳସୀ ପତ୍ର ସେବନ କଲେ ମଧ୍ୟ କିଛି ଦିନ ପରେ ମୁକ୍ତ ହୋଇପାରିବେ।
କେବଳ ବ୍ରୋଙ୍କାଇଟିସ୍ ନୁହେଁ, ଅପର ରେସ୍ପିରେଟରୀ ପ୍ରୋବ୍ଲେମ୍ ଯାହାର ଥିବ, ଶ୍ୱାସ ହେଉ ବା ଶୋଷଣ ହେଉ, ଯେଉଁମାନଙ୍କର ଅଛି, ସେମାନେ ଯଦି ତୁଳସୀ ପତ୍ର ପାଆନ୍ତି ତାହେଲେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତ ତୁଳସୀ ପତ୍ରକୁ ଆମେ ଯଦି ହାତରେ ଧରିବା ସେ ଟାଁସିଆ ଟାଁସିଆ ଲାଗେ ବା ଅଙ୍କୁଶ ରହିଲା ଭଳିଆ ଲାଗେ। ତ ତାକୁ ଯେତେବେଳେ ଆମେ ତୁଳସୀ ଦଳ ପାଇବା କଥା କୁହାହେଇଛି, ଚୋବେଇବା କଥା ନୁହେଁ। ଆମେ ଯେତେବେଳେ ତୁଳସୀ ଦଳ ପାଣି ସହିତ ପାଉ ବା ଢୋକି ଦେଉ, ସେ ଯେତେବେଳେ ଆମର ଟ୍ୟୁବ୍ ଦେଇ ପ୍ରବେଶ କରେ ସେତେବେଳେ ସେ କ'ଣ କରେ, ସେ ଟ୍ୟୁବ୍କୁ ସଫା କରି କରି ଯାଏ।
ଏବେ ଆପଣମାନଙ୍କ ଭିତରେ ତୁଳସୀ ବିଷୟରେ ଆପଣ ଯାହା ଯାହା ଶୁଣୁଛନ୍ତି କ୍ରମଶଃ ଆପଣମାନଙ୍କ ଭିତରେ ଉତ୍କଣ୍ଠା ବଢ଼ୁଥିବ। ବିଜ୍ଞାନୀ ଗୁରୁ ପୁଣି କ'ଣ କହୁଛନ୍ତି ତୁଳସୀକୁ ନେଇକି। ଯେଉଁ ବଡ଼ କଥାଟି ଆପଣ କହିଲେ ବିରତି ପୂର୍ବରୁ ଯେ ତୁଳସୀ ପତ୍ରକୁ ଚୋବେଇ ଖାଇବା ଅନୁଚିତ। ଚୋବେଇ ଖାଇଲେ ସମସ୍ୟା କ'ଣ ଏବଂ ପାଇଲେ ଲାଭ କ'ଣ?
ଯାହା ଆମେ ଚର୍ଚ୍ଚାକୁ ଯେଉଁ ବିଷୟକୁ ଆଣିବାକୁ ଚାହୁଁଛେ, ଗୋଟେ ବୃହତ୍ତର ବିଜ୍ଞାନ ବା ଆୟୁର୍ବିଜ୍ଞାନ ବା ତେଣୁ ଯେତେବେଳେ ଆମେ ତା ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହିଁବା, ଯାହା ଆରମ୍ଭରୁ ଆମେ ଚର୍ଚ୍ଚା କରିଥିଲେ, ଏମିତି 1008 ପ୍ରକାର ରୋଗ ଅଛି ଯେଉଁ ରୋଗ ପାଇଁ ଆମେ ତୁଳସୀକୁ ବ୍ୟବହାର କରିପାରିବା। ତ ଗୋଟେ ବିସ୍ତୃତ ବିଜ୍ଞାନ ଏବଂ ସଂକ୍ଷିପ୍ତ ସମୟ ଭିତରେ ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ବା ଆଲୋଚନା କରିବା ହୁଏତ ଆମ ପାଇଁ ମୂର୍ଖାମି ହେବ। ତ ତୁଳସୀ ଗଛକୁ ନେଇ ବା ତୁଳସୀ ଗୁଳ୍ମକୁ ନେଇ ଯଦି ଚର୍ଚ୍ଚା କରାଯାଏ ତାହେଲେ ତୁଳସୀ ଗୁଳ୍ମ ଏତେ ଆଶୀର୍ବାଦ ପ୍ରଦାନ କରେ ମଣିଷ ସମାଜକୁ, ତାହା କଳନା ବାହାରେ।
ଆପଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକଥା କହୁଛନ୍ତି ଗୁରୁଜୀ ନା ଆଧ୍ୟାତ୍ମିକ ଓ ଆବେଗ ଦୃଷ୍ଟିରୁ କହୁଛନ୍ତି?
ଆଧ୍ୟାତ୍ମିକତା ଏବଂ ବୈଜ୍ଞାନିକ ମତବାଦ ଦୁଇଟା ଭିତରେ କୌଣସି ଅନ୍ତର ନାହିଁ।
ଆଧ୍ୟାତ୍ମିକ ମତବାଦରେ ଯାହା କୁହାଯାଇଛି, ଗୋଟେ ହେଉଛି ପ୍ରୟୋଗାତ୍ମକ ବିଜ୍ଞାନ, ଗୋଟେ ହେଉଛି ଶିକ୍ଷଣୀୟ ବିଜ୍ଞାନ, educational science and applied science. ତେଣୁ ଯେତେବେଳେ ଆମେ ଏଜୁକେସନାଲ୍ ସାଇନ୍ସକୁ ଯାଉଛୁ, ସେତେବେଳେ ଆମେ ତା'ର କାରଣ, ନିରାକରଣ, ତା'ର ବିଭିନ୍ନ ଦୃଷ୍ଟି ବା ବିଭିନ୍ନ ଦିଗକୁ ଆମେ ଚର୍ଚ୍ଚା କରୁଛେ। ଯେତେବେଳେ ପ୍ରୟୋଗାତ୍ମକକୁ ଯାଉଛେ, ଆମେ ସେଠି ଚର୍ଚ୍ଚା କରୁଛେ how to use ଇଟ୍, ଇଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ସେସବୁ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। କେମିତି ତାକୁ ଆମେ ପ୍ରୟୋଗ କରିବୁ, ପ୍ରୟୋଗାତ୍ମକ ବିଜ୍ଞାନରେ ସେତିକି କୁହାଯାଇଛି ଏବଂ ଏହା ହିଁ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ତେଣୁ ବିଜ୍ଞାନ ଆମେ ଆଜି ଚର୍ଚ୍ଚା କରିବା ପାଇଁ ବାଧ୍ୟ ଏଇଥିପାଇଁ ହେଉଛେ, ଯେତେବେଳେ ଆମର ମସ୍ତିଷ୍କ ଉନ୍ନତ ହେଇଛି, ସେତେବେଳେ ଆମେ କୌଣସି ଜିନିଷ କରିବା ପୂର୍ବରୁ ଆମେ କାରଣ ଖୋଜିବା ପାଇଁ ଚେଷ୍ଟା କରୁଛେ, ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ। ଆଜି ବିଜ୍ଞାନର ଚରମ ସୀମାରେ ପହଞ୍ଚି ଯାହାକୁ କେବେ ଆମେ କଳ୍ପନାରେ ଭାବିନଥିଲେ ଜାଣିବା ଉଚିତ, ତାକୁ ଆମେ ବର୍ତ୍ତମାନ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛେ। ତେଣୁ ପ୍ରୟୋଗାତ୍ମକ ବିଜ୍ଞାନ ଏବଂ ଶିକ୍ଷଣୀୟ ବିଜ୍ଞାନ ଦୁଇଟାରେ ଅନ୍ତର କେବଳ ଜଣଙ୍କ ପାଖରେ ତର୍କ ଅଛି, ଜଣଙ୍କ ପାଖରେ ପ୍ରୟୋଗ କରିବାର ଶୈଳୀ ବା ବିଧି ଅଛି। ତେଣୁ ତୁଳସୀକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଛି, ତୁଳସୀ ଗୁଳ୍ମକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଛି, ମଣିଷ ଶରୀର ପାଇଁ ତା'ର ଯେଉଁ ଉପକାରିତା, ସେ ଉପକାରିତା ବିଜ୍ଞାନ ସମ୍ମତ ଏବଂ ପ୍ରୟୋଗାତ୍ମକ ଭାବରେ ଏହା is ପ୍ରୁଭ୍ଡ। ତେଣୁ କୌଣସି କ୍ଷେତ୍ରରେ ଆମେ କହିପାରିବା ନାହିଁ ଯେ ଆମେ ଅନ୍ଧ ଭାବରେ ଗୋଟେ ଗୁଳ୍ମକୁ ପୂଜା କରୁଛେ ବା ଅନ୍ଧ ଭଳି ପୂଜା କରିବା ପାଇଁ କାହାକୁ ବାଧ୍ୟ କରୁଛେ।
ତେବେ ଗୁରୁଜୀ, ସାଧାରଣ ଲୋକଟା ଭିତରେ ତା ସାଧାରଣ ଜୀବନରେ ତୁଳସୀର ଆବଶ୍ୟକତାକୁ ନେଇ ଅନେକ ଶଙ୍କା ଥାଏ ଆଉ ସଂଶୟ ଥାଏ, ତା ଭିତରେ ଅନେକ ପ୍ରଶ୍ନ ବି ଥାଏ। ଏଇ ଯେମିତି ଯଦି ଆମେ ତୁଳସୀ ଦଳ ସେବନ କରିବା ବା ନାରାୟଣ ଦଳ ସେବନ କରିବା, ତାହେଲେ ଆମେ କେତୋଟି ପତ୍ର ସେବନ କରିବା ଉଚିତ?
ସେଠି ଦଳ କଥା ଯେଉଁ କୁହାଯାଇଛି, ଗୋଟିଏ ଦଳ ବା ଗୋଟିଏ ପତ୍ର ଆମେ ବ୍ୟବହାର କରିବା ଦରକାର। ଏବଂ ତୁଳସୀ ଦଳ ଯେତେବେଳେ ଆମେ ଚୟନ କରୁଛେ ବା ଯେତେବେଳେ ବୃକ୍ଷରୁ ଆମେ ନେଉଛେ, ତାର ମଧ୍ୟ ବିଧି ଅଛି ଯେ ନଖ ଲାଗିବ ନାହିଁ। ଯେ ନଖ ଲାଗିଲେ କ'ଣ ହେବ ନା, ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ମ୍ୟାଗ୍ନେଟିକ୍ ପାୱାର, ଆମ ନଖରେ ମଧ୍ୟ ଗୋଟେ ରିଫ୍ଲେକ୍ସନ୍ ଅଛି ମ୍ୟାଗ୍ନେଟିକ୍ ପାୱାରର। ତ ଗୋଟେ ଚୁମ୍ବକ ଯେତେବେଳେ ଆଉ ଗୋଟେ ଚୁମ୍ବକ ଉପରେ ପ୍ରୟୋଗ କରିବୁ, ସେତେବେଳେ କ'ଣ ହୁଏ? ଚୁମ୍ବକୀୟ ବଳୟ ଡିଷ୍ଟର୍ବ ହେଇଯାଏ ଏବଂ ଚୁମ୍ବକୀୟ ଶକ୍ତିରେ ମଧ୍ୟ ପରିବର୍ତ୍ତନ ଆସିଯାଏ। ସେଥିପାଇଁ କୁହାଯାଏ ଯେ ନଖରେ ଛିଣ୍ଡେଇବ ନାହିଁ, ତୋଳିବ, ଛିଣ୍ଡେଇବ ନାହିଁ।
ଯେଣୁ ଆପଣ ପ୍ରତି କଥାରେ ବୈଜ୍ଞାନିକ ଆଧାରକୁ ଯୋଡ଼ି ଦିଅନ୍ତି ଏବଂ ଆପଣଙ୍କ କଥା ବିଜ୍ଞାନର ମୂଳଦୁଆ ଆଉ ଭିତ୍ତିଭୂମି ଉପରେ ସ୍ଥାପିତ ହୋଇଥିବା ଗୋଟେ ଧର୍ମର ସ୍ତମ୍ଭ, ଯାହାକୁ ଯେକୌଣସି ଉଚ୍ଚଶିକ୍ଷିତ ହେଉ, ଯେକୌଣସି କଠୋରପନ୍ଥୀ ହେଉ ଏବଂ ଯେକୌଣସି ହେତୁବାଦୀ ହେଉ, ସେ ଭାରତୀୟ ଧର୍ମକୁ ବିଶ୍ୱାସ କରିବାକୁ ବାଧ୍ୟ ହେବ। ଆପଣଙ୍କ ପରି ଅଖଣ୍ଡ ପ୍ରତିଭା ସମଗ୍ର ଭାରତୀୟ ସଂସ୍କୃତି ପାଇଁ ଏକ ଆଶୀର୍ବାଦ ଆଉ ଅହଙ୍କାର ମଧ୍ୟ। ତେବେ ଗୁରୁଜୀ, ଆମ ଭିତରେ ପ୍ରଶ୍ନ ଆସୁଛି ଯେ ପିଲାଦିନୁ ଶୁଣିଛୁ, ଅନେକ ସମୟରେ ଗାଁର ପୁରୋହିତ କୁହନ୍ତି ଅବା ଅନ୍ୟମାନେ ଆମକୁ କୁହନ୍ତି, ମୁଁ ଭାବୁଛି ଆମ ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ଅଭିଜ୍ଞତା ଥିବ, କୁହାଯାଏ ନାଇଁ ନାଇଁ, ରାତିରେ ତୁଳସୀ ଛିଣ୍ଡେଇବ ନାହିଁ, ବିନା ମନ୍ତ୍ରରେ ତୁଳସୀ ଛିଣ୍ଡେଇଲେ ପାପ ହେବ। ପ୍ରକୃତରେ ତୁଳସୀ ଛିଣ୍ଡେଇବା ପାଇଁ ମନ୍ତ୍ର ବିଷୟରେ, ମନ୍ତ୍ର ସାହିତ୍ୟକୁ ନେଇ ଆଲୋଚନା ଜାରି ରଖିବାକୁ ମୁଁ ଚାହୁଁନାହିଁ, କେବଳ ଏହା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ତୁଳସୀ ଛିଣ୍ଡେଇବା ପାଇଁ ମନ୍ତ୍ରର ଆବଶ୍ୟକତା ଅଛି ନା ନାହିଁ? ଯଦି ଅଛି ତାହେଲେ କାହିଁକି, ଆଉ ଯଦି ନାହିଁ ତ ତାହେଲେ ଆମର ଆଉ କିଛି ଅସୁବିଧା ନାହିଁ।
ଯେ ଆମେ ଗୋଟେ ସାଧାରଣ କଥାକୁ ଚର୍ଚ୍ଚା କରିବା। ଯେମିତି ଖଣ୍ଡେ ଦୂରରେ ଜଣେ ବ୍ୟକ୍ତି ଛିଡ଼ା ହେଇଛନ୍ତି ଏବଂ ତାଙ୍କ ପାଖରେ ମୋର କାମ ଅଛି। ମୁଁ ଡାକିବା ଦରକାର ତାଙ୍କୁ ମୋ ପାଖକୁ। ଗୋଟେ କିଛି ନିର୍ଦ୍ଦିଷ୍ଟ ଶବ୍ଦ, ଯାହାକୁ ଆମେ କହୁଛେ ଯେ ସେ ବ୍ୟକ୍ତିଙ୍କର ନାମ। ଯେତେବେଳେ ଆମେ ସେ ନିର୍ଦ୍ଦିଷ୍ଟ ଶବ୍ଦରେ ତାଙ୍କୁ ଡାକୁଛେ, ସେତେବେଳେ ସେ ସେ ଶବ୍ଦକୁ ଗ୍ରହଣ କରୁଛନ୍ତି ଏବଂ ପାଖକୁ ଆସୁଛନ୍ତି। କାହିଁକି? ତା ପଛରେ କ'ଣ ବିଜ୍ଞାନ ଅଛି? ସେ ଶବ୍ଦର କ'ଣ ପ୍ରଭାବ ଅଛି? ତ ସେ ଶବ୍ଦରେ ଆକର୍ଷଣ କରିବାର ଗୋଟେ ତରଙ୍ଗ ଅଛି, ଯେଉଁଥିପାଇଁ ସେଇ ବ୍ୟକ୍ତି ହିଁ ଆକୃଷ୍ଟ ହୁଏ। ମନ୍ତ୍ର ମନସା ତାର ଏତେ ଇତି ମନ୍ତ୍ର। ମନ୍ତ୍ରର ପ୍ରଭାବ କ'ଣ ନା, ଯାହା ଆମେ ଆଧ୍ୟାତ୍ମିକ ଚେତନାରେ କହୁଥିଲେ ପ୍ରତ୍ୟେକ ପଦାର୍ଥର ଜୀବନ ଅଛି, ଯାହାକୁ କାଳକ୍ରମେ ମେଟାଫିଜିକ୍ସ କହିଲା ଯେ ଯାହାର ମୃତ୍ୟୁ ଅଛି ତାର ଜୀବନ ଅଛି, ବା ଯିଏ ନଷ୍ଟ ହେଇଯାଏ ତାର ଜୀବନ ଅଛି। ତେଣୁ ଯେକୌଣସି ପଦାର୍ଥ ନଷ୍ଟ ହୁଏ ତାର ଜୀବନ ଅଛି ଏବଂ ଯାହାର ଜୀବନ ଅଛି ତାର ଶିହରଣ ଅଛି।
ଏବଂ ତା'ର ଶବ୍ଦ ଗ୍ରହଣ କରିବାର କ୍ଷମତା ଅଛି। ତ ଯେତେବେଳେ ଆମେ ବୃକ୍ଷଟିରୁ ପତ୍ର ବା ଦଳ ତୋଳୁଛେ, ସେତେବେଳେ ଆମକୁ ପ୍ରାର୍ଥନା ଏଇଥିପାଇଁ କରାଯାଏ ବା ପ୍ରାର୍ଥନା ଆମକୁ ଏଇଥିପାଇଁ ଆବଶ୍ୟକତା ପଡ଼େ ଯେ ସେ ବୃକ୍ଷଟିରୁ ଆମେ ଦଳ ନେଉଛେ ସତ, କିନ୍ତୁ ସେ ବୃକ୍ଷଟିକୁ କଷ୍ଟ ନ ହଉ, ସେ ସ୍ୱ ଇଚ୍ଛାରେ ତା'ର ଦଳ ଆମକୁ ପ୍ରଦାନ କରୁ। ଜଣଙ୍କଠୁ ଛଡ଼େଇ ନେଲେ ଆମେ ତାକୁ କହୁ ଚୋରି ହେଇଯିବା, ଜଣେ ଯଦି ସ୍ୱ ଇଚ୍ଛାରେ ଦିଏ ତାକୁ ଆମେ କହୁ ଦାନ କରିଦେବା। ତ ଦାନ ଏବଂ ଚୌର୍ଯ୍ୟ ବୃତ୍ତି ଭିତରେ ଅନେକ ପାର୍ଥକ୍ୟ। ଠିକ୍ ସେମିତି ଯଦି ଆମେ ତୁଳସୀ ବୃକ୍ଷରୁ ପତ୍ର ନେଉ, ସେ ଚୌର୍ଯ୍ୟ ରୂପରେ ଗଣତି ହେବ ବା ଆମେ ସେଟାକୁ ଚୋରି କଲେ ତୁଳସୀ ଗୁଳ୍ମରୁ ତୁଳସୀ ଦଳକୁ। ଯଦି ମନ୍ତ୍ର ଆଧୀନ କରି ବା ମନ୍ତ୍ର ଉଚ୍ଚାରଣ କରି କଲେ, ତାହେଲେ ତୁଳସୀ ଗୁଳ୍ମ ଆମକୁ ଦାନ ଦେଲା ତା'ର ତୁଳସୀ ଦଳ। ଉଭୟ କ୍ଷେତ୍ରରେ କିନ୍ତୁ ତୁଳସୀ ଦଳର କାର୍ଯ୍ୟ ସମ ପରିମାଣରେ ରୁହେ। କିନ୍ତୁ ଆମ ଭିତରେ ଗ୍ଲାନି ନ ରହୁ ଯେ ଆମେ କାହାଠୁ ଚୋରି କରି ଆଣିଛେ, ଆମେ ଭିକ୍ଷାରେ ଆଣିଛେ ବା ଦାନରେ ପ୍ରାପ୍ତି କରିଛେ, ସେଥିପାଇଁ ମନ୍ତ୍ରର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା, ରାତ୍ରି ସମୟରେ କାହିଁକି ଦଳ ଛିଣ୍ଡାଯାଏ ନାହିଁ? ଆମେ ବହୁତ ସମୟରେ ଆଧ୍ୟାତ୍ମିକ ଚେତନାରେ ଏ କଥା କହୁ ଯେ କାହା ପଛରୁ ଆକ୍ରମଣ କରିବା ପାପ, ଶୋଇଥିବା ଲୋକକୁ ମାରିବା ପାପ। ଠିକ୍ ସେମିତି ଏଇ ଯେଉଁ ଜୀବନ୍ତ ଗୁଳ୍ମ ଗୁଡ଼ିକ ରାତ୍ର ସମୟରେ ନିଦ୍ରାଗତ ରୁହନ୍ତି ଏବଂ ନିଦ୍ରା ସମୟରେ ତାଙ୍କ ନିଦ୍ରା ବ୍ୟାହତ କରିବା ଉଚିତ ନୁହେଁ, ସେଥିପାଇଁ ଆମେ କରୁନାହିଁ। ଯଦି ପୁଣି ବିଜ୍ଞାନକୁ ଆସିବା, ଯେ ବିଜ୍ଞାନ ଅନୁସାରେ ଯେଉଁ ଟିସୁ ଅଛି, କେତେ ଗୁଡ଼ିଏ ଟିସୁ ସ୍ଲିପିଂ କଣ୍ଡିସନରେ ଥାଏ ବା ସେ ସୁପ୍ତ ଅବସ୍ଥାରେ ଥାଏ। ଆମେ ଯେତେବେଳେ କୌଣସି ଗୁଳ୍ମ ହେଉ ବା ବୃକ୍ଷ ହେଉ, ତାଠୁ ଯେତେବେଳେ କୌଣସି ପଦାର୍ଥ ଗ୍ରହଣ କରୁ, ସେ ସମ୍ପୂର୍ଣ୍ଣ ସକ୍ରିୟ ରହିବା ଦରକାର ତା ତନ୍ତୁ ଗୁଡ଼ିକ। ଯଦି କିଛି ତନ୍ତୁ ବିଶ୍ରାମଗତ ରହିଲେ, ତାହେଲେ ସେ ସମ୍ପୂର୍ଣ୍ଣ କାର୍ଯ୍ୟ କରେ ନାହିଁ। ସେଥିପାଇଁ ରାତ୍ର ସମୟରେ ଚୟନ କରିବା ଅନୁଚିତ। ତ ପ୍ରତ୍ୟେକ କଥା ପଛରେ ବିଜ୍ଞାନ ଅଛି, ତର୍କ ଅଛି। ଆମେ କେବଳ ହୁଡ଼ିଛେ ଯେ ଆମର ଲୋକ କଥାକୁ ପଛରେ ପକାଇ ଆମେ ପାଶ୍ଚାତ୍ୟ ଅନୁଗାମୀ ହେଇଛେ ଏବଂ ପ୍ରତ୍ୟେକ କଥାରେ ଆମେ ଚାହୁଁଛେ ଯେ ତା'ର ତର୍କ ଜାଣିବା ପାଇଁ।
ବଡ଼ ଚମତ୍କାର ଢଙ୍ଗରେ ବିଜ୍ଞାନୀ ଗୁରୁ ଆପଣମାନଙ୍କ ନିକଟରେ ପ୍ରତିପାଦନ କରିଛନ୍ତି କାହିଁକି ତୁଳସୀ ବିନା ମନ୍ତ୍ରରେ ଛିଡ଼େଇବା କଥା ଏବଂ କାହିଁକି ତୁଳସୀକୁ ରାତ୍ରିରେ ଛିଡ଼େଇବା ଉଚିତ ନୁହଁ। ଏହା ପଛରେ ଥିବା ବିଜ୍ଞାନ ଏବଂ ଧାର୍ମିକ ବିଶ୍ୱାସ, ଧର୍ମ ଆଉ ବିଜ୍ଞାନ ମାନବର ଦୁଇ ନୟନ ହେଇ ପ୍ରତିଭାତ ହେଇଛନ୍ତି ବିଜ୍ଞାନୀ ଗୁରୁଙ୍କ କଥାରେ। ତେବେ ଏଇଠି ଆଉ ଗୋଟିଏ ପ୍ରଶ୍ନ ଗୁରୁଜୀ ଆପଣଙ୍କୁ ପଚାରିବାକୁ ଚାହିଁବି। ଏମିତିରେ ଆମେ ଦେଖିଛୁ ଅନେକ ସମୟରେ ବିଷ୍ଣୁ ମନ୍ଦିରମାନଙ୍କରେ ଯେଉଁଠି ଅନ୍ନପ୍ରସାଦ ଲାଗି ହୁଏ ଅବା ନିଶଙ୍କୁଡ଼ି ଭୋଗ ଲାଗି ହୁଏ, ସେତେବେଳେ ଆମେ ଦେଖିଛୁ ଅନ୍ନପ୍ରସାଦ ଉପରେ ତୁଳସୀ ଦଳକୁ ସିଞ୍ଚନ କରାଯାଏ। ତେବେ ଆପଣ ଯେ ଟିକିଏ ପୂର୍ବରୁ କହିଲେ ଯେ ଜଳ ସହିତ ଆମେ ଗୋଟିଏ ତୁଳସୀ ପାଇବା ଉଚିତ, ସେ ପ୍ରସାଦ ଉପରେ ଯେଉଁ ତୁଳସୀ ପଡ଼ିଥାଏ ତାକୁ ଆମେ କ'ଣ କରିବା ଉଚିତ? ଅନ୍ନ ସହିତ ଚୋବେଇବା ଉଚିତ ନା ତାକୁ ପୁଣି ଜଳ ମାଧ୍ୟମରେ ଗ୍ରହଣ କରିବା ଉଚିତ? ଇଏ ଗୋଟେ ସାଧାରଣ ପ୍ରଶ୍ନ ନା, ଆମ କାହାର ନା କାହାର କେଉଁଠି ନା କେଉଁଠି ବିଷ୍ଣୁ ମନ୍ଦିରରେ ପ୍ରସାଦ ଖାଇବାର ସୌଭାଗ୍ୟ ଜୁଟିଛି ଅବା ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରସାଦ ସେବନ କରିବାର ସୌଭାଗ୍ୟ ମିଳିଛି, ସେତେବେଳେ ମନରେ ଏସବୁକୁ ନେଇ ଗୋଟେ ସଂଶୟ ଥାଏ।
ଯେତେବେଳେ ପାଦୁକା ଆମେ ପାଉ ସାଧାରଣ ଭାବରେ, ତୁଳସୀ ଦଳ ସହ ଆମକୁ ପାଣି ଦିଆଯାଏ। ପାଣି ପିଇବା କଥା ନା ଖାଇବା କଥା?
ପିଇବା କଥା।
ପାଣି ପିଇବା କଥା। ତେଣୁ ଯେତେବେଳେ ପାଣି ସହ ତୁଳସୀ ଦଳ ଦିଆଯାଏ ବା ପାଦୁକ ଦିଆଯାଏ, ସେତେବେଳେ ଆମେ ତୁଳସୀ ଦଳ ପାଇବୁ। ଯେତେବେଳେ ଅନ୍ନ ସହିତ ବ୍ୟଞ୍ଜନ କରାଯାଏ, ଅନ୍ନ ଯେହେତୁ ଖାଦ୍ୟ ପଦାର୍ଥ ତା ସହିତ ଦିଆଯାଇଛି, ତେଣୁ ଆମେ ଖାଦ୍ୟ ପଦାର୍ଥ ସହ ଚୋବେଇକି ଖାଇପାରିବା।
କିନ୍ତୁ ଆପଣ କହୁଥିଲେ ଗୁରୁଜୀ ଯେ ତୁଳସୀ ପାଇଲା ବେଳେ ଯଦି ଦାନ୍ତରେ ଲାଗିଯାଏ ତେବେ ତାର କିଛି ଗୁଣ ଅଛି ମଧ୍ୟ, ତାହା ଅତ୍ୟଧିକ ପରିମାଣରେ କ୍ଷତିକାରକ ହେଇପାରେ।
ଯେତେବେଳେ ଆମେ ଅନ୍ନ ସହିତ ବ୍ୟବହାର କରୁଛେ ବା ଯେତେବେଳେ ଅନ୍ନ କଥା ପଡ଼ିଲା, ଅନ୍ନ ସହିତ ଯେତେବେଳେ ଆମେ ତୁଳସୀ ଦଳକୁ ବ୍ୟବହାର କରୁଛେ, ବହୁତ ଅଧିକ ମାତ୍ରାରେ ଅନ୍ନରେ କାର୍ବୋହାଇଡ୍ରେଟ୍ ଥାଏ। ତ ଯେତେବେଳେ କାର୍ବୋହାଇଡ୍ରେଟ୍ ସହିତ ଆମେ ତୁଳସୀକୁ ଚୋବେଇ ଖାଉଛେ, ଯେମିତି ଆମେ ଭାତରେ ଘିଅ ପକାଇବା ସମୟରେ ଘିଅ ଗୁଡ଼ିକ ଭାତରେ ମିଶିଯାଏ। ଖାଲି ଯଦି ଘିଅ ଜଣେ ଖାଏ ତାହେଲେ ପେଟ ଖରାପ ହେବାର ସମ୍ଭାବନା ଥାଏ। ଖାଲି କ୍ୱଚିତ ଲୋକ ଖାଲି ଘିଅ ଖାଆନ୍ତି ବା ଆମର ଯାହା ବ୍ୟବହାରିକ ଭାବରେ ଆମେ ଅନ୍ନରେ ହିଁ ଘୃତ ପକାଇ ଖାଉ ବା ତୈଳାଂଶ ଯାହା ଥାଏ ସେ ଅନ୍ନ ସହିତ ଲାଗିଯାଏ, ଯାହା ଆମ ଦାନ୍ତକୁ କ୍ଷତି କରେ ନାହିଁ। ଠିକ୍ ସେମିତି ଯେମିତି ଆମେ ତୁଳସୀ ଦଳ କଥା କହୁଛେ। ତୁଳସୀ ଦଳ ଯେତେବେଳେ ଆମେ ଅନ୍ନ ସହିତ ପାଉଛେ, ଆମେ ତାକୁ ଚୋବେଇକି ଖାଇପାରିବା, କାରଣ ତା'ର ଯେଉଁ ମାତ୍ରା ଅଛି, ସେ ମାତ୍ରା ଯେତେବେଳେ ଅନ୍ନର ମାତ୍ରା ସହିତ ମିଶେ, ସେତେବେଳେ ତା'ର ଗୁଣ ନ୍ୟୁନ ହେଇଯାଏ, ଯାହାର କୁପ୍ରଭାବ ଦାନ୍ତ ବା ମାଡ଼ି ଉପରେ ପଡ଼େ ନାହିଁ। ତେଣୁ ଅନ୍ନ ସହିତ ଆମେ ଚୋବେଇକି ଖାଇପାରିବା ଏବଂ ଯେତେବେଳେ ପାଦୁକା ସହିତ ପାଉଛେ, ସେତେବେଳେ ଆମେ ତାକୁ ଗିଳିକି ଗ୍ରହଣ କରିବା ଉଚିତ। ତ ଅନେକ ଗୁଡ଼ିଏ ବିଧି ଏବଂ ବିଧାନ ତୁଳସୀ ସହିତ ଜଡ଼ିତ। ତୁଳସୀର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ତା'ର ଭିନ୍ନତା ଆସିଛି। ଏତେ ପବିତ୍ରତା ଥିବା ସତ୍ତ୍ୱେ ବହୁ ସମୟରେ ଆମେ ଗୋଟେ ବୈଷମ୍ୟତା ଦେଖୁ। ଧର୍ମ କଥା ଯେତେବେଳେ ଉଠିଛି ଯେ ବିଷ୍ଣୁଙ୍କର ଅନ୍ନଭୋଗରେ ତୁଳସୀ ପତ୍ର ଦିଆଯାଉଛି, କିନ୍ତୁ ଯେତେବେଳେ ଶିବଙ୍କ ପାଖରେ ଅନ୍ନପ୍ରସାଦ ହେଉଛି ବା ଶିବଙ୍କ ପାଦୁକା ହେଉଛି, ସେ ସମୟରେ ଆମେ ତୁଳସୀ ଦଳକୁ ବ୍ୟବହାର କରୁନେ। ଯେଉଁଥିରେ କିଛି ବିଜ୍ଞାନ ଅଛି, ଯେଉଁ ବିଜ୍ଞାନକୁ ଆଜି ପର୍ଯ୍ୟନ୍ତ ଆମେ ଜାଣିବା ପାଇଁ ଚେଷ୍ଟା କରୁନଥିଲେ। କାରଣ ଯେଉଁ ଜାଗାରେ କ୍ଷୀର ଚଳାଯାଉଛି ବା ଲାକ୍ସିସ୍ ସହିତ ଯେତେବେଳେ ଆମେ ବ୍ୟବହାର କରିବା ତୁଳସୀ ଦଳକୁ, ସେତେବେଳେ ତା'ର ଗୋଟେ ରିଆକ୍ସନ୍ ହୁଏ, ସେ ବ୍ୟାଡ଼୍ ରିଆକ୍ସନ୍, ଯେଉଁଥିପାଇଁ କୁହାଗଲା ଶିବ ବା ଶିବଙ୍କ ପରିବାରର ଯେତେ ଜଣ ଅଛନ୍ତି ସେମାନଙ୍କ ଉପରେ ତୁଳସୀ ଦିଆଯିବ ନାହିଁ। ଧର୍ମ ଛଳରେ ବିଜ୍ଞାନକୁ ଆମକୁ ଶିକ୍ଷା ଦିଆଯାଇଛି, ତୁଳସୀ ଅଭିଶାପଗ୍ରସ୍ତ, ଶୈବ ପରିବାର ଉପରେ ଚଢ଼ିବ ନାହିଁ। କେବଳ ଯେ ଶିବ ନୁହନ୍ତି, ଶିବଙ୍କ ସହିତ ଶିବଙ୍କ ପତ୍ନୀ, ଶିବଙ୍କ ପୁତ୍ର, କାହା ପାଖରେ ତୁଳସୀ ଦଳ ଚଢ଼ିବ ନାହିଁ। କେବଳ ଗଣେଶ ଚତୁର୍ଥୀ ହେଉଛି ତା'ର ବ୍ୟତିକ୍ରମ। ସେଇ ଦିନଟି ହିଁ ତୁଳସୀ ଚଢ଼ିପାରିବ, ଅନ୍ୟ ଦିନରେ ଚଢ଼ିପାରିବ ନାହିଁ। ତା ପଛରେ ଯେଉଁ ବିଜ୍ଞାନ ଯେ ଯେଉଁ ଆମେ ଶିବଙ୍କ ପାଖରେ ପାଦୁକ ବ୍ୟବହାର କରୁଛେ, ତା ଦେହରେ କ୍ଷୀରର ପ୍ରୟୋଗ କରାଯାଉଛି, ଯେଉଁଥିରେ ମାତ୍ରାଧିକ ଲାକ୍ସିସ୍ ଅଛି। ଏବଂ ଲାକ୍ସିସ୍ ସହିତ ଯେତେବେଳେ ଆମେ ତୁଳସୀ ତେଲର କଥା ମିଶାଇବା ପାଇଁ ଯାଉଛେ, ସେତେବେଳେ ତା'ର ଯେଉଁ ରାସାୟନିକ ପ୍ରକ୍ରିୟା ହୁଏ, ସେ ରାସାୟନିକ ପ୍ରକ୍ରିୟା ବିଷ ପ୍ରାୟ ହେଇଯାଏ, ଯାହାକୁ ଗ୍ରହଣ କରିବା ଅନୁଚିତ। ସେଥିପାଇଁ ଲାକ୍ସିସ୍ ପାଇଁ ମର୍କୁରୀର ଆବଶ୍ୟକତା ଅଛି। ଶିବ ପୀଠ ବା ଶୈବ ପୀଠରେ କ୍ଷୀର ସହିତ ବେଲପତ୍ରର ବ୍ୟବହାର କରାଯାଉଛି। ତେଣୁ ତୁଳସୀକୁ କେମିତି ବ୍ୟବହାର କରିବ, କାହିଁକି ବ୍ୟବହାର କରିବ, କେଉଁଠି ବ୍ୟବହାର କରିବ, କେତେ ବ୍ୟବହାର କରିବ, ସବୁ କଥା ଆମ ଦନ୍ତ କଥାରେ ଲିପିବଦ୍ଧ ହୁଏତ ରହିଥାଇପାରେ, ନଥାଇପାରେ। ତେଣୁ ଆମକୁ ଯେଉଁ ଦନ୍ତ କଥା ଅଛି ତୁଳସୀର ବ୍ୟବହାରରେ, ତୁଳସୀ ଗୁଳ୍ମର କଥା, ଆୟୁର୍ବେଦ ଶାସ୍ତ୍ରରେ ତୁଳସୀର ଯାହା ମାନ୍ୟତା, ସେସବୁକୁ ପ୍ରାଞ୍ଜଳ ଭାବରେ ଜାଣିବା ଉଚିତ।
ବଡ଼ ଚମତ୍କାର ଭାବରେ ବିଜ୍ଞାନୀ ଗୁରୁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଥିଲେ ତୁଳସୀର ମହିମା। ତୁଳସୀ ବିଷୟରେ ଅନେକ ଅଜ୍ଞାତ ଅଧ୍ୟାୟକୁ ଅତିକ୍ରମ କରିଛେ ଆମେ। ତୁଳସୀ ବାବଦରେ ଆମ ମନରେ ଥିବା ନିୟୁତ ପ୍ରଶ୍ନର ସମାଧାନ କରିଛନ୍ତି ବିଜ୍ଞାନୀ ଗୁରୁ। ଏବେ ଧନ୍ୟବାଦ ଜ୍ଞାପନ କରିବା ବିଜ୍ଞାନୀ ଗୁରୁଜୀଙ୍କୁ ଏ ଚମତ୍କାର ଉତ୍ତର ପାଇଁ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ବିଦାୟ ଦିଅନ୍ତୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।